1999 ମହାବାତ୍ୟାର ତାଣ୍ଡବ ଏବେ ବି ମନରୁ ଲିଭି ନଥିବା ବେଳେ ପୁଣି ଏକ ବାତ୍ୟାକୁ ନେଇ ଆତଙ୍କିତ ପଟ୍ଟାମୁଣ୍ଡାଇ ଉପକୂଳବାସୀ। ବାତ୍ୟା ତିତଲିକୁ ନେଇ ଏବେ ସେମାନେ ଆତଙ୍କିତ। ବାତ୍ୟାକୁ ଆଖି ଆଗରେ ରଖି ଉପକୂଳ ଅଞ୍ଚଳବାସୀ ଘରେ ଶୁଖିଲା ଖାଦ୍ୟ ମହଜୁଦ ରଖିଛନ୍ତି। ତେବେ ବାତ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିବା ସହ ସଜାଗ ରହିଛି।
ଗଲା ଫାଇଲିଂ ଗଲା, ବର୍ତ୍ତମାନ ତିତଲି ଆସୁଛି। ତିତଲି ପାଇଁ ଆମେ ପରିବାର ସହିତ ପୁରା ଗାଁରେ ପୁରା ଭୟଭୀତ ହେଇ ରହିଛୁ। ଆମର ଚାଷର ବହୁତ ସବୁ କ୍ଷତି ହେଲା। ଚାଷୀ ଆମର ଧାନ ଚାଷ, ରବି ଫସଲ ଲଘୁଚାପରେ ବହୁତ କ୍ଷତି ହେଇଛି। ଲଘୁଚାପ ପରେ ଆମେ ଯାହା ଟିକେ ଇଏ ହେଲା, ପୁଣି ବର୍ତ୍ତମାନ ତିତଲି ଆସୁଛି, ପୁରା ଭୟଭୀତ ହେଇକି ଆମେ ରହିଛୁ।
ଗାଈଗୋରୁ ପାଇଁ କିଛି ଘାସ ଫାସ ସଂଗ୍ରହ କରି ରଖିଛି, ଆଉ ଘର ପାଇଁ କିଛି ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା ଏଇଭଳି କିଛି ରଖିକିରି ରହିବା କଥା। ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଏଥିରେ କୌଣସି ପ୍ୟାନିକ୍ ହେବାର କିଛି ଅସୁବିଧା ନାହିଁ। କାହିଁକି ନା ସମସ୍ତ ବିଡ଼ିଓ, ତହସିଲଦାର ଏବଂ ସମସ୍ତ ରାଜସ୍ୱ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଫିଲ୍ଡ ହେଡ଼କ୍ୱାର୍ଟର ରହିବେ ଏବଂ ଯେତେବେଳେ ଯାହା ଆସିବ ତାକୁ ମୁକାବିଲା କରିବେ।
ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପାଗ କିଭଳି ରହିଛି, ବର୍ଷା କେମିତି ହେଉଛି ଏବଂ ବର୍ଷା ଦ୍ୱାରା ପବନର ବେଗ ବଢ଼ିବାରେ ଲାଗିଛି କି, ଯେହେତୁ କୁହାଯାଉଛି ଯେ ଆସନ୍ତା 12 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ।
ନଳିନୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କେନ୍ଦ୍ରାପଡ଼ାରେ ମଧ୍ୟ ତିତଲିର ପ୍ରଭାବ ବେଶ ଦେଖିବା ପାଇଁ ମିଳିଛି। ଆଜି ଭୋରୁ କେନ୍ଦ୍ରାପଡ଼ାରେ ବର୍ଷା ଆରମ୍ଭ ହୋଇଛି। ପ୍ରଥମେ ରହି ରହି ବର୍ଷା ହେଲା, ତାପରେ ତୁହାକୁ ତୁହା ବର୍ଷା ହେଉଛି। ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ହାଲକା ହାଲକା ପବନ ବହିବା ଆରମ୍ଭ କରିଛି। ତେବେ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ପ୍ରକୋପ ବଢିବ ବୋଲି ଆଶା କରାଯାଉଛି। ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛନ୍ତି। ଏ ସମ୍ପର୍କରେ ଗଲା କାଲି ମଧ୍ୟରାତ୍ରିରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଆଜି ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସେପରି ଭାବରେ ଜିଲ୍ଲା ପ୍ରଶାସନ ଯାହା କୁହାଯାଉଛି ଯେ ସମଗ୍ର ଜିଲ୍ଲାରେ 73 ଗୋଟି ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ରହିଛି ଏବଂ ରେଡକ୍ରସ ପକ୍ଷରୁ ମଧ୍ୟ 19 ଗୋଟି ବାତ୍ୟା ସ୍ଥଳ ରହିଛି, ବାତ୍ୟା ଆଶ୍ରୟସ୍ଥଳ ରହିଛି। ଏହା ବ୍ୟତୀତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଯେହେତୁ ଛୁଟି ଘୋଷଣା କରାଯାଇଛି, ଆବଶ୍ୟକ ପଡ଼ିଲେ ବା ଜରୁରୀ ସମୟରେ ଲୋକମାନଙ୍କୁ ସେଇ ସବୁ କେନ୍ଦ୍ରରେ ନେଇ ଥଇଥାନ କରାଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଗର୍ଦ୍ଦପୁର ବ୍ଲକରେ ଏନଡିଆରଏଫ ଟିମ୍ ମଧ୍ୟ ସଜାଗ ହେଇକି ଆସି ଅଛନ୍ତି। ତେବେ ଯେହେତୁ ବହୁ ପୂର୍ବରୁ ପ୍ରାୟ 3 ଦିନ ଆଗରୁ ତିତଲି ସମ୍ପର୍କରେ ଜନସାଧାରଣ ସୂଚନା ପାଇଥିଲେ, ସେ ନେଇ ସେମାନେ ନିଜ ଆଡୁ ମଧ୍ୟ ବେଶ ପ୍ରସ୍ତୁତ ହୋଇକି ରହିଛନ୍ତି, ଆବଶ୍ୟକ ଜିନିଷପତ୍ର କିଣିକି ମଧ୍ୟ ରଖିଛନ୍ତି। ତ ଯାହା ବି ହଉ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନଜର ରଖିଛନ୍ତି ପରିସ୍ଥିତି ଉପରେ। ପରିସ୍ଥିତି ଅଣାୟତ୍ତ ହେଲେ ସେମାନେ ମଧ୍ୟ ପଦକ୍ଷେପ ନେବେ। ତୁରନ୍ତ ଲୋକମାନଙ୍କୁ ଏଇ ସବୁ ଯୋଉ ବାତ୍ୟା ଆଶ୍ରୟସ୍ଥଳ ରହିଛି 73 ଗୋଟି ଏବଂ ରେଡକ୍ରସର 19 ଗୋଟି, ଏହା ବ୍ୟତୀତ ଆଖପାଖ କୋଠା ଘର, ସ୍କୁଲ, କଲେଜ ଏସବୁ ଜାଗାକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ସେମାନେ ପ୍ରସ୍ତୁତ ହେଇ ରହିଛନ୍ତି। ଏହା ବ୍ୟତୀତ ଯଦି କିଛି ଆବଶ୍ୟକ ପଡେ, ଖାଦ୍ୟ ସାମଗ୍ରୀ ବା ଜରି ଏସବୁ ଜିନିଷ ମଧ୍ୟ ଜିଲ୍ଲା ପ୍ରଶାସନ ଯୋଗାଇ ଦିଆଯିବ ଏବଂ ଜିଲ୍ଲା ଜରୁରୀକାଳୀନ ବିଭାଗର ଯୋଉ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ରହିଛି, ସେଠି ମଧ୍ୟ ସଜାଗ ରହିଛନ୍ତି ଅଧିକାରୀମାନେ। ଏହା ବ୍ୟତୀତ ଜିଲ୍ଲାର ବିଭିନ୍ନ ତହସିଲଦାର ମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ସେମାନେ ନିଜ ନିଜ ତହସିଲ ଅଞ୍ଚଳରେ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି ଏବଂ ଲୋକମାନଙ୍କର ଯୋଉ ଗତିବିଧି, ବାତ୍ୟାର ଗତିବିଧି, ଲୋକମାନଙ୍କର ଯୋଉ ଆବଶ୍ୟକତା ଉପରେ କଡା ନଜର ରଖାଯାଇଛି। ନଳିନୀ।
ମାତୃଦତ୍ତ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, କିନ୍ତୁ ବଡ଼ କଥା ହେଉଛି ଯେ ଓଡ଼ିଶାବାସୀ 1999ର ମହାବାତ୍ୟା ଦେଖିଛନ୍ତି, ତାପରେ ପରେ ସେମାନେ ଫାଇଲିନ୍ ଦେଖିଛନ୍ତି, ହୁଡ଼ହୁଡ଼ ଦେଖିଛନ୍ତି, ଏହାକୁ ନେଇ ସେମାନେ ଗୋଟେ ପ୍ରକାର ପ୍ରସ୍ତୁତି କରିଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଯେହେତୁ କେନ୍ଦ୍ରାପଡ଼ାକୁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି, ଏଭଳି କ୍ଷେତ୍ରରେ କେନ୍ଦ୍ରାପଡ଼ାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ଏହି ତିତଲି ଫଳରେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବିଶେଷ କରି ଯେଉଁମାନେ ତଳିଆ ଅଞ୍ଚଳରେ ଲୋକ ରହୁଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ପଠାଯାଇପାରିବ ସେ ନେଇ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ନିଶ୍ଚିତ ଭାବେ ନଳିନୀ, ଆପଣ ଠିକ କହିଛନ୍ତି ଯେ 1999 ମସିହାର ବାତ୍ୟା ଭୋଗିଥିବା କେନ୍ଦ୍ରାପଡାବାସୀ ଏବେ ପ୍ରତ୍ୟେକ ବାତ୍ୟାକୁ ସେଇଭଳି ଗୋଟେ ଦୁର୍ଘଟଣା ବା ସେଇଭଳି ଗୋଟେ ବିପତ୍ତି ଭାବରେ ଗ୍ରହଣ କରୁଛନ୍ତି ଏବଂ ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତ ରହୁଛନ୍ତି। ତେବେ ସବୁଠୁ ବଡ କଥା ହେଲା, ଚଳିତ ଯୋଉ ତିତଲି ଆସୁଛି, ତିତଲି ନେଇ ଲୋକମାନେ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତି 2 ଦିନ ଆଗରୁ କରିଛନ୍ତି। କାଲି ସନ୍ଧ୍ୟାରେ କେନ୍ଦ୍ରାପଡା ସହର ସମେତ ଉପକଣ୍ଠର ବିଭିନ୍ନ ଆବଶ୍ୟକ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ରହିଛି, ଅଟା, ଡାଲି, ଚାଉଳ ଇତ୍ୟାଦି ଦୋକାନରେ ବେଶ ଭିଡ ପରିଲକ୍ଷିତ ହେଉଥିଲା। ତେଣୁକରି ଆମେ ଆଶା କରିବା ଯେ ତିତଲି ଆସୁଛି, ତାର ଯୋଉ ଭୟାବହତା ରହିଛି, ଯୋଉ କ୍ଷୟକ୍ଷତି ହବ, ନିଶ୍ଚିତ ଭାବେ କମ ରହିବ। କାହିଁକିନା ସାଧାରଣ ଜନତା 1999 ମସିହା ବାତ୍ୟା ପରି ଏଥର ଯଥେଷ୍ଟ ସଚେତନ ରହିଛନ୍ତି ଏବଂ ଅବଗତ ରହିଛନ୍ତି। ତେବେ ଏହା ବ୍ୟତୀତ ଜିଲ୍ଲା ପ୍ରଶାସନ ମଧ୍ୟ କଡା ନଜର ରଖିଛି। ଯାହା ଆପଣ କହୁଥିଲେ, ଯୋଉ ତଳି ଅଞ୍ଚଳ ରହିଛି, ଯେମିତି ଗର୍ଦ୍ଦପୁର, ମାର୍ଶାଘାଇ, ପାଟକୁରା, ମହାକାଳପଡା, ରାଜନଗର, ଆଳି, ପଟ୍ଟାମୁଣ୍ଡାଇ ଯୋଉ ବ୍ଲକ ରହିଛି, ଯୋଉଠି ଅଧିକ ପବନ ବହିବାର ସମ୍ଭାବନା ରହିଛି, କାରଣ ସେଟା ସମୁଦ୍ର ଉପକୂଳ, ସମୁଦ୍ର କୂଳ ଅଞ୍ଚଳ ଏବଂ ସେଠି ବେଶୀ କ୍ଷୟକ୍ଷତି ହେବାର ଆକଳନ କରାଯାଏ, ଯେମିତି 1999 ମସିହା ବାତ୍ୟାରେ ମଧ୍ୟ ହେଇଥିଲା। ଯଦି ସେଇଭଳି ଅଞ୍ଚଳ ଗୁଡ଼ିକ ଉପରେ ବା ସେଇଭଳି ବ୍ଲକ ଉପରେ ଜିଲ୍ଲା ପ୍ରଶାସନ ବିଶେଷ ଭାବେ ନିଘା ରଖିଛନ୍ତି, ନଜର ରଖିଛନ୍ତି, ତେଣୁ ଆମେ ଅନୁମାନ କରିବା ଯେ ଯଦି ତିତଲି ଆସେ, ସନ୍ଧ୍ୟା ସୁଦ୍ଧା ତିତଲି ଏଠି ତାଣ୍ଡବ ତାର ଆରମ୍ଭ କରେ, କାରଣ ପବନ ଅଧିକ ବହେ ଏବଂ କାଲି ସକାଳ ସୁଦ୍ଧା କିଛି ବେଶୀ କ୍ଷୟକ୍ଷତି କରିବାର ଦେଖାଯାଏ, ତେବେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପ୍ରସ୍ତୁତି ରହିଛି, ଆମେ ନିଶ୍ଚିତ ଭାବେ ସେ ମୁକାବିଲା କରିପାରିବେ ଏବଂ ଜନସାଧାରଣଙ୍କ ସହଯୋଗ ରହିଲେ ଏଇ ତିତଲିକୁ ଅତିକ୍ରମ କରିହବ ବୋଲି ଅନୁମାନ କରାଯାଉଛି, ଆଶା କରାଯାଉଛି। କିନ୍ତୁ ସେ ଯାହା ବି ହଉ, ଯେ ପର୍ଯ୍ୟନ୍ତ ତିତଲି ନ ଆସିଛି, ତିତଲିର ପାଦ ଶବ୍ଦ ଏଇ ମାଟିରେ ନ ପଡିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ତାର ରୂପ କେତେ ଭୟଙ୍କର, ତାର ରୂପ କେତେ କରାଳ ହେବ।
ନିହାତି ଭାବରେ ଆସନ୍ତାକାଲି ହିଁ ଜଣାପଡ଼ିବ, ଯେତେବେଳେ 11ଟା ସମୟରେ ଏହା ଉପକୂଳର ସ୍ଥଳଭାଗକୁ ଛୁଇଁବ, ସେତେବେଳେ ଏହାର ପ୍ରଭାବ କ'ଣ ରହୁଛି ତାପରେ ନଜର ହେବ।
ଯାହା ବି ହଉ, ଉଭୟ।
କିନ୍ତୁ ବର୍ତ୍ତମାନ ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।